ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ନୋଟିସ୍ ଆସିଛି। କେଉଁ ନୋଟିସ୍? ଆଡ଼ମିସନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍, ଯେଉଁ ICAR ଥ୍ରୋରୁ ସିଟ୍ ଆଲଟମେଣ୍ଟ ହେଇଛି ଯାହାକୁ, ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ICARରେ OUAT Bhubaneswar ନିଜର ପ୍ରିଫରେନ୍ସରେ ଚୁଜ୍ କରିଥିଲେ ଆଉ ସେମାନଙ୍କୁ ସିଟ୍ ଆଲଟମେଣ୍ଟ ହେଇଛି ପ୍ରୋଭିଜନାଲି, ତ ସେମାନେ କେବେ କେମିତି ଯିବେ, କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି, ତା ଉପରେ ଯେଉଁ OUAT ତରଫରୁ ନୋଟିସ୍ ଦିଆଯାଇଛି। ଆପଣ କେମିତି କଣ କରିବେ OUAT Bhubaneswar ତରଫରୁ? ତ ଡେଫିନେଟଲି ଆପଣମାନେ ଏଇ ନୋଟିସ୍ ଦେଖିପାରୁଥିବେ। ଆମେ ଟିକେ ବୁଝି ନେବା କ'ଣ ନୋଟିସ୍ ରହିଛି। ଦେଖନ୍ତୁ, "This is hereby inform to all provisionally admitted candidate in ICAR", ଯେଉଁମାନେ ICARରେ ପ୍ରୋଭିଜନାଲ ଆଡ଼ମିଟେଡ୍ ହେଇଛନ୍ତି ବା ପ୍ରୋଭିଜନାଲ ସିଟ୍ ପାଇଛନ୍ତି ଅଣ୍ଡର ଓଡ଼ିଶା OUAT agriculture ଭୁବନେଶ୍ୱରରେ, ଯେଉଁ technology OUAT Bhubaneswar, that the physical document verification and final admission into different undergraduate, ଆମର ନର୍ମାଲି ଆମେ ଅଣ୍ଡର ଗ୍ରାଜୁଏଟ୍ ଦେଖିବା, master degree program, doctor program ଦେଖିବାନି, academic 2024-25 is schedule। ଏହି ସିଡ୍ୟୁଲ୍ ଅନୁଯାୟୀ ଆପଣଙ୍କର ହେବ, ଯେଉଁଥିରେ କି ଦେଖନ୍ତୁ, under graduate course up to fourth round, ଯେଉଁଠି ମୋର କମେଣ୍ଟ ସେକ୍ସନରେ ଆସୁଥିଲା ଯେ ଆମେମାନେ କେମିତି କଣ କରିବୁ, ମୋତେ OUAT Bhubaneswar allotment ହେଇଛି, ତା ସହିତ ମାନେ ଯେଉଁ ବ୍ରାଞ୍ଚେସ୍ ରହିଛି ସେଇ ଜାଗାରେ ଦେବେ କି କ'ଣ, ଏସବୁ ଜିନିଷ ଆପଣ ନାହିଁ। ଡାଇରେକ୍ଟ ଆପଣ OUAT Bhubaneswar ଥ୍ରୁରୁ ଆଲଟମେଣ୍ଟ ହେବ, ଯେଉଁଥିରେ କି ICAR ଥ୍ରୁରୁ ଯେଉଁ ଆଲଟମେଣ୍ଟ କରାଯାଇଛି, ଆପଣମାନେ ଡକୁମେଣ୍ଟ ଫିଜିକାଲି ଭେରିଫିକେସନ୍ କରିପାରିବେ OUAT ଭୁବନେଶ୍ୱରରେ। ଆଉ ତାର ସିଡ୍ୟୁଲ୍ ରହିଛି ଅପ୍ ଟୁ ଫୋର୍ଥ ରାଉଣ୍ଡ। ଯେଉଁମାନେ ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ଆଲଟମେଣ୍ଟ ପାଇଯାଇଛନ୍ତି, ସେମାନେ 30 ସେପ୍ଟେମ୍ବର 9:30ରୁ 4 ପର୍ଯ୍ୟନ୍ତ ଫିଜିକାଲ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଆଉ ଯେଉଁମାନେ mop up round, final round seat allotment ପାଇବେ, ଯେଉଁଟାକି ଏପର୍ଯ୍ୟନ୍ତ ହେଇନାହିଁ, ତ ଡେଫିନେଟଲି ସେମାନେ ଆପଣଙ୍କର 17 ତାରିଖରେ 9:30ରୁ 4ଟା ପର୍ଯ୍ୟନ୍ତ ସନ୍ଧ୍ୟା କରିପାରିବେ। ଠିକ୍ ଅଛି, ଏଇଆ ଥିଲା ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ କୋର୍ସର up to fourth round allotment ଆଉ ଆପଣଙ୍କର ମୋପଅପ୍ ରାଉଣ୍ଡ, ଯେଉଁଥିରେ କି ମୁଁ ICAR counselling schedule ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଯେଉଁଟା ଦେଖନ୍ତୁ, ଆପଣଙ୍କ ଆପ୍ରୋକ୍ସିମେଟଲି 28 ତାରିଖ ପର୍ଯ୍ୟନ୍ତ ସିଟ୍ ଆକ୍ସେପ୍ଟାନ୍ସ ଫି ପେ କରିବାର ଥିଲା। ଆଉ ଫୋର୍ଥ ରାଉଣ୍ଡର ଯେଉଁ ଆଲଟମେଣ୍ଟ 25 ତାରିଖ ହେଇଯାଇଛି, ମାନେ ଆଜି। ତ ଆପଣ ଯେଉଁ ଡକୁମେଣ୍ଟ ଅପଲୋଡ଼ିଂ ସବୁ କିଛି ଜିନିଷ ଆପଣମାନେ କରିପାରିବେ ଆଜି 25 ତାରିଖ। ତ ଡେଫିନେଟଲି ଆପଣମାନେ 26, 27, 28 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଟୋଟାଲ୍ ଭେରିଫିକେସନ୍ କରିକି ଆପଣ ସିଟ୍ ଆକ୍ସେପ୍ଟାନ୍ସ ଫି ପେ କରିପାରିବେ। ଠିକ୍ ଅଛି, ତ ଏଇଆ ଟୋଟାଲ୍ ଆପଣଙ୍କର ଯାହାକୁ ଥର୍ଡ଼ ରାଉଣ୍ଡରେ ଆଲଟମେଣ୍ଟ ହେଇଛି କିମ୍ବା ଫୋର୍ଥ ରାଉଣ୍ଡରେ ଆଲଟମେଣ୍ଟ ହେଇଛି, ଟୋଟାଲି ଆପଣ 30 ତାରିଖ ସେପ୍ଟେମ୍ବର ଯାଇକି OUAT ଭୁବନେଶ୍ୱରରେ ଆପଣ ଫିଜିକାଲି ଭେରିଫିକେସନ୍ ଡକୁମେଣ୍ଟ କରିବାକୁ ପଡ଼ିବ। ଯେଉଁ ଜାଗାରେ ଦେଖନ୍ତୁ, ଆଉ କେଉଁ ଜାଗାକୁ ଯିବାକୁ ପଡ଼ିବ? ବିଜୁ ପଟ୍ଟନାୟକ Hall, second floor, administrative building, OUAT Bhubaneswar, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଆପଣ କ'ଣ ସବୁ ନେଇକି ଯିବେ? ଡିମାଣ୍ଡ ଡ୍ରାଫ୍ଟ, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍, ଯେଉଁ କିଛି ଜିନିଷ ରହିଛି, ଆପଣ କମ୍ପ୍ଟ୍ରୋଲର OUAT ଭୁବନେଶ୍ୱରରେ ପେବଲ୍ କରିବାକୁ ହେବ, ଯେଉଁଟା ଆପଣ BSc honours agriculture ଥ୍ରୁରେ allotment ହେଇଥିଲେ। ତ କେଉଁ କେଉଁ ଜିନିଷ ଆପଣଙ୍କୁ ନେବାକୁ ପଡ଼ିବ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ନେବାକୁ ପଡ଼ିବ ICAR allotment letter, ଆପଣଙ୍କର CLC ବା SLC, ତାପରେ SLC ମାନେ college leaving certificate, school leaving certificate, migration certificate, ଯେଉଁ ହେଡ଼୍ ଅଫ୍ the institution ଯେଉଁ ଜାଗାରୁ ପଢ଼ୁଥିଲେ ସେଠାରୁ ଆପଣମାନେ ପ୍ରଡ୍ୟୁସ୍ କରିଥିବେ। ତାପରେ ଆପଣଙ୍କର ମାର୍କସିଟ୍ 10thର ଲାଗିବ, ଡେଟ୍ ଅଫ୍ ବାର୍ଥ ମ୍ୟାଣ୍ଡେଟରୀ। ତାପରେ ଆପଣଙ୍କର ମାର୍କସିଟ୍ +2ର ସାଇନ୍ସ ଇକ୍ୱିଭାଲେଣ୍ଟ ଲାଗିବ ମ୍ୟାଣ୍ଡେଟରୀ। ମାର୍କସିଟ୍ ସାର୍ଟିଫିକେଟ୍ ଯଦି ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ସେଟା ଆମେ ଦେଖିବାନି, ଆମେ ଯେଉଁ +2 ପିଲାମାନଙ୍କ ପାଇଁ। ତାପରେ ମାର୍କସ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ଲାଗିବ, ଯେଉଁଥିରେ କି ଆପଣମାନେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ପ୍ରେସକ୍ରାଇବ୍ ଫର୍ମାଟ୍ରେ ନେଇକି ଯିବେ, ଫରେଷ୍ଟ୍ରି ଯଦି ଆଡ଼ମିସନ୍ ହେଇଛି ଫରେଷ୍ଟ୍ରି କୋର୍ସେସ୍ ପାଇଁ। ତାପରେ ଆଧାର କାର୍ଡ଼ ଆଉ ପାସପୋର୍ଟ କଲର୍ ସାଇଜ୍ ଫଟୋ। ତାପରେ ଆପଣଙ୍କର ଦେଖନ୍ତୁ, ଏଇ ଜାଗାରେ ଯେତେ ସବୁ ଜିନିଷ ଅଛି, ଆପଣ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ଆପଣଙ୍କୁ ଏତିକି ଫି ଦେବାକୁ ପଡ଼ିବ। ଠିକ୍ ଅଛି, କେଉଁ କୋର୍ସେସ୍ରେ ଆଲଟମେଣ୍ଟ ହେବ ସେଇଟା ଆପଣଙ୍କୁ ଫିଜିକାଲି ଭେରିଫିକେସନ୍ କଲା ପରେ ଯାଇ ଜଣାପଡ଼ିବ। ଆପଣମାନେ ଯାଆନ୍ତୁ, ଡେଫିନେଟଲି କାଉନସିଲିଂ ଜଏନ୍ କରନ୍ତୁ। ଆଉ ଯାହାକୁ ଆଲଟମେଣ୍ଟ ହେଇଛି ସେ ଜାଗାରେ ଆପଣଙ୍କର ଏଗେନ୍ କାଉନସିଲିଂ ହେବ। ଆଉ ଆପଣଙ୍କୁ 10,000 ଅଲରେଡ଼ି ପେ କରିସାରିଛନ୍ତି। ଆଉ ଆପଣଙ୍କୁ 10,000 ଯେଉଁ ICAR ଥ୍ରୁରୁ ଡିପୋଜିଟ୍ କରିଛନ୍ତି, ଆପଣଙ୍କୁ 35,000 ଦେବାକୁ ପଡ଼ିବ ହଷ୍ଟେଲ ଫି ଚାର୍ଜେସ୍। ଠିକ୍ ଅଛି, ତ ଏଇଆ ଥିଲା ଆପଣଙ୍କର OUAT ତରଫରୁ ଆପଣଙ୍କ ନୋଟିଫିକେସନ୍। ତ ଯେଉଁମାନେ ICAR ଥ୍ରୁରୁ ଆଲଟମେଣ୍ଟ ହେଇଛନ୍ତି, ଯେଉଁଟାକି 15% ଥିଲା, ତ ପୁଣି ଆଜ୍ଞା ଯାଆନ୍ତୁ ଆଉ ସେ ଜାଗାରେ ରିପୋର୍ଟିଂ କରିକି ଆପଣଙ୍କର ଆଡ଼ମିସନ୍ ଫାଇନାଲ୍ କରନ୍ତୁ। ଠିକ୍ ଅଛି। ତ ଏଇଆ ଥିଲା ଆପଣ 17 ତାରିଖରୁ ମୋପଅପ୍ ରାଉଣ୍ଡ ମାନଙ୍କ ପାଇଁ, ଆଉ 30 ତାରିଖରେ ଆପଣଙ୍କର ଯେଉଁ up to fourth round allotment ଯେଉଁମାନଙ୍କୁ ହେଇଛି। ତ ଏଇଆ ଥିଲା ଡିଟେଲ୍ ଆବାଉଟ୍ ଆପଣଙ୍କର ନୋଟିଫିକେସନ୍ OUAT Bhubaneswar ତରଫରୁ ମୁଁ କହିଦେଲି। ତ ପିଲାମାନେ ୱରିଡ୍ ହେବା ଟୋଟାଲି ନାହିଁ। ଯେଉଁମାନେ ଭାବୁଛନ୍ତି କି ଆମେ ପଇସା ଦେବୁ ଦେବୁନି, ପଇସା ଦେଇଦିଅନ୍ତୁ। ଡେଫିନେଟଲି ICAR ଥ୍ରୁରୁ ଆଡ଼ମିସନ୍ ସିଟ୍ ଆକ୍ସେପ୍ଟାନ୍ସ ଫି ଦେଇଦିଅନ୍ତୁ ଆଉ ଆପଣମାନେ ଡେଫିନେଟଲି ଯାଇକି ରିପୋର୍ଟିଂ କରନ୍ତୁ। ତ ଇୟା ଥିଲା ଡିଟେଲ୍ ଇନଫର୍ମେସନ୍। I Hope ଆପଣମାନେ ବୁଝିପାରିଥିବେ। ଆଉ ଯଦି କିଛି ଜିନିଷର ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ବତେଇବି, ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।